ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣା ନିଜ ଆଡୁ ମାମଲା ରୁଜୁ କଲା ଏନ୍ଆଇଏ। ଜାନୁଆରୀ 27ରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ଆହତଙ୍କୁ ପଚରାଉଚରା କରିଥିଲା ଏନ୍ଆଇଏ। ଏନେଇ ଏନ୍ଆଇଏ ଗୃହ ବିଭାଗକୁ ପ୍ରାଥମିକ ରିପୋର୍ଟ ଦେଇଥିଲା। ଗୃହ ମନ୍ତ୍ରଣାଳୟ ଏନ୍ଆଇଏକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତାପସ, ଆଜାଦନଗର ବୋମା ବିସ୍ଫୋରଣ ଏହି ଘଟଣା ନିଜ ଆଡୁ ଏନ୍ଆଇଏ ମାମଲା ରୁଜୁ କରିଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ତାପସ?
ନିହାତି ଭାବରେ ସୁନିତା, ଯେଉଁଭଳି ଭାବରେ ଏନ୍ଆଇଏ ଏ ଘଟଣାର ତଦନ୍ତ ଆଗରୁ କରୁଥିଲା, କିନ୍ତୁ ଯୋଉ ବୋମା ବିସ୍ଫୋରଣରେ ଯୋଉ ବିସ୍ଫୋରକ ବ୍ୟବହୃତ କରାଯାଇଥିଲା ତାହା ଏକ ବଡ ଧରଣର ବିସ୍ଫୋରକ ପାଇଁ ଗୋଟେ ଯୋଜନା ଥିଲା ବୋଲି ଯାହା ଏନ୍ଆଇଏ ପାଖରେ ସୂଚନା ଲାଗିଥିଲା ଏବଂ ଯାହାକୁ ଆଧାର କରିକି ସେ ଘଟଣାର ଏନ୍ଆଇଏ ନିଜେ ଏହାର ତଦନ୍ତ ଗୋଟେ ଏଫଆଇଆର ରୁଜୁ କରି ବର୍ତ୍ତମାନ ତଦନ୍ତ ନିଜେ ଆରମ୍ଭ କରିଛି। ଯେହେତୁ ଆଗରୁ କେସଟି କମିଶନରେଟ ପୁଲିସର ଏୟାରଫିଲ୍ଡ ଥାନା ଅଧୀନରେ ରହିଥିଲା, ବର୍ତ୍ତମାନ କିନ୍ତୁ ଏନ୍ଆଇଏ ନିଜ ଆଡୁ କେସ୍ କରି ଏ ଘଟଣାର ତଦନ୍ତ କରିବ। ଯେହେତୁ ଗୃହ ବିଭାଗ ଅଧୀନରେ ରହୁଥିବା ଏନ୍ଆଇଏ ଟିମ୍ ବିଭିନ୍ନ ବିସ୍ଫୋରଣ ମାମଲାର ତଦନ୍ତ କରିଥାନ୍ତି ଏବଂ ଯେତେବେଳେ କି ଆଜାଦନଗର ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଏନ୍ଆଇଏ ଯାଇ ତଦନ୍ତ କରିଥିଲା ଏବଂ ସେତେବେଳେ ଜଣା ପଡିଥିଲା ଯେ ତଦନ୍ତ ସମୟରେ ଯୋଉ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରାଯାଇଛି ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିସ୍ଫୋରକ, ଯୋଉଠିକି ସାଧାରଣ ଲୋକ ବ୍ୟବହାର କରିବା ବା ତାହା ସାଧାରଣ ବଜାରରେ ମିଳିବା ଉପଯୋଗୀ ନୁହେଁ। ତାହାକୁ ସ୍ୱତନ୍ତ୍ର ଭାବେ ଗୋଟେ ଅପରାଧିକ ଷଡଯନ୍ତ୍ର ପାଇଁ ଅଣାଯାଇଥିଲା। ତେଣୁ ସେ ଦିଗକୁ ଦୃଷ୍ଟିରେ ରଖି ଏନ୍ଆଇଏ ତା ନିଜ ଆଡୁ ଯୋଉ ମାମଲା ବର୍ତ୍ତମାନ ରୁଜୁ କରିଛି, ଏ କେସ୍ ସମ୍ପୂର୍ଣ୍ଣ ଭାବେ କମିଶନରେଟ ପୁଲିସଠୁ ସେ ନେଇ ତଦନ୍ତ କରିବ ଏବଂ ପରବର୍ତ୍ତୀ ଆକ୍ସନ ଏନ୍ଆଇଏ ଉପରେ ନିର୍ଭର କରିବ। ଯେହେତୁ ଏ ଘଟଣାର ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି, ଏ ବୋମା ଭିଡୁଥିବା ବେଳେ ସେହନୱାଜ ମଲ୍ଲିକ ଏବଂ ତାଙ୍କ ମାଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଅନ୍ୟ ଜଣେ ଯିଏ ଗୁରୁତର ରହିଥିଲେ, ଆଉ ଯୋଉମାନେ ଏଥିରେ ଥିଲେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏନ୍ଆଇଏ ପଚରାଉଚରା କରିବ। ଏବଂ ଯୋଉ କଥା କୁହାଯାଉଥିଲା ଯେ ଏହାର ମୁଖ୍ୟ ଅଭିଯୁକ୍ତ ଯେହେତୁ ସେହନୱାଜ ମଲ୍ଲିକ, ଯିଏକି ଏ ବିସ୍ଫୋରକ ଆଣିଥିଲା, ସେ ଯୋଉଠୁ ଆଣିଥିଲା ସେ ଜାଗାରେ ମଧ୍ୟ ହୁଏତ ଏନ୍ଆଇଏ ଟିମ୍ ପହଞ୍ଚିବ ଏବଂ ସେ ଜାଗାରେ ରେଡ୍ କରିବ। ଏ ବିସ୍ଫୋରକ ଅଣାଯିବା ଏବଂ ବିସ୍ଫୋରକ ବୋମା ପ୍ରସ୍ତୁତ କରାଯିବା ପଛରେ କଣ ସେଇ ବଡ ଷଡଯନ୍ତ୍ର, ହୁଏତ ତାର ସୁରାକ ବର୍ତ୍ତମାନ ଏନ୍ଆଇଏ ହାତରେ ଲାଗି ସାରିଛି।
ନିହାତି, ଯେମିତି ଆପଣ କହିଲେ, ମାମଲାର ଇଏ ମୂଳ ପର୍ଯ୍ୟନ୍ତ ଏନ୍ଆଇଏ ଯିବ ଏବଂ ତନାଘନା କରିବ, କ'ଣ ଉଦ୍ଦେଶ୍ୟ ରହିଛି, ପୁରା ଷଡ଼ଯନ୍ତ୍ର କ'ଣ ରହିଥିଲା ଏବଂ କେଉଁଠୁ ଏ ବିସ୍ଫୋରକ ଆସିଥିଲା, ଏସବୁ ବାବଦରେ ଏନ୍ଆଇଏ ତନାଘନା କରିବ ଏବଂ ନିଜ ଆଡୁ ମାମଲା ରୁଜୁ କରିଛି। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।